ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସାଙ୍ଗମାନେ, ଆଜି ଆମେ ଯାଉଛୁ ମାଛ ଧରିବା ପାଇଁ ପୁଣି ଥରେ। ଦେଖନ୍ତୁ, ପାଗ ପୁରା ଖରାପ ଅଛି। ବର୍ତ୍ତମାନ 10ଟା 45 ହେଲାନି। ତାପରେ ଏବେ ଆମେ ଯାଉଛୁ ମାଛ ଧରିବା ପାଇଁ।
ଆମେ ଯାଉଛୁ ଭୂଷଣେଶ୍ୱର। ଭୂଷଣେଶ୍ୱର।
ତ ଆମେ ଯାଉଛୁ ଭୂଷୁଣ୍ଡେଶ୍ୱର ମାଛ ଧରିବା ପାଇଁ, ଯୋଉଟାକି ସମୁଦ୍ର ଭିତରକୁ ଯାଉଛୁ ମାଛ ଧରିବା ପାଇଁ, ସମୁଦ୍ରରେ ଯାଉଛୁ। ତ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଜଲ୍ଦି ଆସୁଛୁ ଏକ ନୂଆ ମାଛ ଧରିବା ପାଇଁ। ଏ ଗାଇସ୍, ଦେଖିପାରୁଥିବେ ସୁନ୍ଦର ନଜର। ଏବେ ଆମେ ଯାଉଛୁ ଭୂଷୁଣ୍ଡେଶ୍ୱର ମାଛ ଧରିବା ପାଇଁ। ତ ଆପଣମାନେ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆମେ ଆହୁରି ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ବର୍ତ୍ତମାନ 60ରେ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ମଣିଷ କେହି ମାନୁନାହାନ୍ତି, ସମସ୍ତେ ରେଡ଼ି ଅଛନ୍ତି ମାଛ ଧରିବା ପାଇଁ, ବହୁତ ହି ଖୁସି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସୁଛୁ, ବହୁତ ଭିତରକୁ ପଳେଇ ଆସୁଛୁ, ଖାଳ ପାଖ ମାନେ ଦରିଆ ପାଖକୁ ଯାଉଛୁ। ତ ଏଗୁଡ଼ା ଦେଖନ୍ତୁ ସବୁ ଝିଲ, ଏଗୁଡ଼ାକର ବର୍ତ୍ତମାନ ପାଣି ନାହିଁ, ସବୁ ଶୁଖି ଯାଇଛି। ତ ଯେତେବେଳେ ପାଣି ୟାକୁ ଯେଉଁ ମାଛ ଛଡ଼ାଯାଏ, ତ ଏଥିରେ କ'ଣ କରନ୍ତି ନା ପାଣିକୁ ଭର୍ତ୍ତି କରନ୍ତି। ଭର୍ତ୍ତି କରିସାରିଲା ପରେ ଏଥିରେ ମାଛ ଛାଡ଼ନ୍ତି। ମାଛ ମାନେ କ'ଣ, କେବଳ ଚିଙ୍ଗଡ଼ା ଚାଷ ହୁଏ। ଦେଖନ୍ତୁ, ଫାଷ୍ଟ ଏବେ ଶୁଖିଲା ଅଛି, ଏଥିରେ ଚୂନ ମାରିବେ। ଚୂନ ମାରି ସାରିଲା ପରେ ପୁଣି ପାଣି ଦେବେ। ପାଣି ଦେଇ ସାରିଲା ପରେ ଚିଙ୍ଗଡ଼ି ଛଡ଼ାଯାଏ ଏବଂ ଚିଙ୍ଗଡ଼ି ଛାଡ଼ିଲା ପରେ ତାକୁ ବଡ଼ ହେଲା ପରେ ତାକୁ ଚିଙ୍ଗଡ଼ା ବୋଲି କୁହନ୍ତି। ଆଉ ଗୋଟେ ଜାଣିଛନ୍ତି, ଚିଙ୍ଗଡ଼ା ମାଛ ବହୁତ ବଡ଼ ବଡ଼ ଜାଗାକୁ ସବୁ ଏକ୍ସପୋର୍ଟ କରାଯାଏ। ତ ଏଇ ହେଉଛି ତାରି ଜାଗା ଯେଉଁଠି ଚାଷ କରନ୍ତି। ତ ଏବେ ଆମେ ଦେଖନ୍ତୁ ଧୀରେ ଧୀରେ ଯାଉଛେ। ଯେଉଁ ଦେଖନ୍ତୁ ଦରିଆ ଆସି ସାରିଲାନି, ତ ଆମେ ଦରିଆ ପାଖକୁ ଯିବା। ଦରିଆ ପାଖକୁ ଗଲା ପରେ ସ୍କୁଟିଟା ସେଠି ସାଇଡ଼୍ରେ ପାର୍କିଂ କରିକି ମାଛ ଧରିବା। ଆଉ ଯେଉଁ ଯେଉଁ ମାଛ ଧରିବେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବୁ। ତ ଆପଣମାନେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ 11ଟା ପାଖାପାଖି ଟାଇମ୍ ହେଲାନି, କିନ୍ତୁ ଥଣ୍ଡା ବହୁତ ଜୋରରେ ଲାଗୁଛି। ଆମେ ଆକ୍ଚୁଆଲି ଦରିଆ ପାଖକୁ ବି ଆସୁଛୁ। ତ ଜାଣିଛନ୍ତି ଆପଣ, ଦରିଆ ପାଖକୁ ଆସିଲେ କେତେ ଥଣ୍ଡା ଲାଗେ। ତ ବର୍ତ୍ତମାନ ଆମ ଅବସ୍ଥା ବି ବହୁତ ଖରାପ ହେଲାନି, ପୁରା ଗୋଡ଼ ହାତ ଟୋଟାଲ ସବୁଆଡ଼େ ଧୂଳି ବସିଯାଇଛି, କାହିଁକି ଆମେ ଆସୁଛୁ ସେଇଭଳିଆ ଏରିଆକୁ। ତ ଦେଖିପାରୁଥିବେ, କିଛିଟା ନଜର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଖାଲି ଏରିଆ, ଟିକେ ଆଗକୁ ଗଲେ ଦରିଆ ପଡ଼ିବ। ତ ଏବେ ଆମେ ଦରିଆକୁ ଯିବୁ ମାଛ ଧରିବା ପାଇଁ, ଯେଉଁଟାକି ଦେଶୀ ଫିସିଂ କ୍ୟାଚ୍ ବୋଲି କୁହନ୍ତି। ତ ଆମେ ଦରିଆକୁ ଯାଇକି ପୁରା ଦେଶୀ ମାଛ ଧରିବା ଏବଂ ଆପଣ ତାଙ୍କୁ ଦେଖିବେ କି ଦେଶୀ ମାଛ କେମିତି ଧରାଯାଏ, ଏମିତି ତାର ରେଟ୍ ବି କେମିତି କ'ଣ। ମୁଁ ଆପଣମାନେ ଜାଣିଥିବେ କି ଦେଶୀ ମାଛର ରେଟ୍ କ'ଣ। ତ ଏ ସ୍କୁଟି ହ୍ୟାଣ୍ଡେଲ କରିଦେଇଛ ନା? ସେଥିରେ କିଛି ନାହିଁ ତ ଭିତରେ ଡିଗିର ନବୀନା ଚେକ୍ କରିନେ ଥରେ। ତ ଏବେ ଦେଖିବେ, ଆମେ ବର୍ତ୍ତମାନ ଆମ ଗାଡ଼ିକୁ ଛାଡ଼ିକି ଯାଉଛୁ। ଆପଣ ଗୋଟେ ସ୍କୁଟିରେ ମିନିମମ୍ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଆମେ ଗୋଟେ ଛାଡ଼ିକି ଯାଉଛୁ ମାଛ ଧରିବା ପାଇଁ। ତ ଖାସ୍ କରି ଆପଣମାନଙ୍କ ପାଇଁ ଆମେ ବହୁତ ହି ମେହନତ କରିଛୁ। ଏବଂ ଏ ଯେଉଁ ଆମେ ଆସିଛୁ ମାଛ ଧରିବା ପାଇଁ, ଏଇଟା ବି କମ୍ ସେ କମ୍ ଆମ ଘର ପାଖରୁ 30ରୁ 45 କିଲୋମିଟର ଦୂର ହେବ। ଆମେ ମାଛ ଧରିବା ପାଇଁ ଆସିଛୁ ଆପଣମାନଙ୍କ ପାଇଁ ଖାସ୍ କରିକି। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ କେମିତି ଲାଗିଲା ତ ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆପଣ ଯଦି ଭଲ ପାଇବା ଦେବେ, ତ ଆମେ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବୁ, ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ନିହାତି ଦେଖେଇବୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ଦେଖିଥିବେ, ଆମ ସ୍କୁଟିକି ଏବେ ପାର୍କିଂ କରିଦେଇଛୁ। ତ ଏବେ ଦେଖନ୍ତୁ, ଏଇ ଏବେ ଆମେ ଆସି ପହଞ୍ଚି ସାରିଛୁ କେଉଁଠିକି? ପୁରା ନଦୀ ସାମ୍ନାରେ। ହେଇ ଦେଖନ୍ତୁ, ଆମର ଯିଏ ମାଛ ଧରିବେ ସିଏ ବର୍ତ୍ତମାନ ଶାଢ଼ୀ ପିନ୍ଧିକି ବୋଲି, ସରି ସରି, ଶାଢ଼ୀ ନୁହଁ, ଟି ସାର୍ଟ ପିନ୍ଧିକି ଯାଇଛନ୍ତି। ଜାଲ ପକେଇତେ ହେଲେ ଜାଲରେ କିଛି ବି ନାହିଁ। ତ ଆମେ ପୁରା ଫାଲତୁ ଟାଇମ୍ ୱେଷ୍ଟ କରି ଆସିଲୁ। ଦେଖିପାରୁଥିବେ କେତେ ସୁନ୍ଦର ନଜରା। ଇଏ ହେଉଛି ଦରିଆ, ଯେଉଁଟାକି ଭୂଷଣ୍ଡେଶ୍ୱର ଦରିଆ ୟାକୁ କୁହନ୍ତି ଭୂଷଣ୍ଡେଶ୍ୱର। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଆପଣମାନେ ଇଣ୍ଟରନେଟ୍ରେ ନହେଲେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ଭୂଷଣ୍ଡେଶ୍ୱର ଟେମ୍ପଲ୍, ତା ପାଖରେ ଥିବା ଯେଉଁ ଖାଳ, ତାହା ମଧ୍ୟ ଆପଣ ଜାଣିକି ଦେଖିପାରିବେ କି ଭୂଷଣ୍ଡେଶ୍ୱର ନଦୀ କେମିତି ଆଉ ସେଥିରେ ମାଛ କେମିତି କ'ଣ ପଡ଼େ, ପୁରା ଟୋଟାଲ୍ ଡିଟେଲ୍ସ। କାହିଁକିନା ଯେତେ ବି ମାଛ ଯାଉଛି, ଆମ ଏଇ ଭୂଷଣ୍ଡେଶ୍ୱର ଗୋଟେ ଖଟି ଅଛି, ଯେଉଁଟା କୀର୍ତ୍ତନିଆ ଖଟି ବୋଲି କୁହନ୍ତି, ସେଇଠୁ ସବୁ ମାଛ ଧରାଯାଏ। ତ ଏବେ ଦେଖିପାରୁଥିବେ, ଆମର ସେ ଜାଲ ପକାଇବା ପାଇଁ ବର୍ତ୍ତମାନ ରେଡ଼ି ହେଇସାରିଲେନି। ତ ଦେଖନ୍ତୁ, ଜାଲ କେମିତି ପକାଣି ଯିବେ। ହେଇ ଦେଖନ୍ତୁ, ପଡ଼ିଗଲା ଜାଲ। ମାଛ କ'ଣ ଆସୁଛି କି ନା ଆସୁଛି ଠିକ୍ ନାହିଁ, କିନ୍ତୁ ଜାଲଟା ପୁରା ଉପରେ ପଡ଼ିଗଲା। ଦେଖାଯାଉ କ'ଣ ପଡ଼ୁଛି ମାଛ। ଏଇଟା ଦେଖିବାରେ ଛୋଟ ୟାର ଗୋଟେ ସୂତ ରହିଛି, ଯେଉଁଟାକି ପାଣିଟା ଉପରୁ ଆସେ ଏବଂ ତଳେ ପଡ଼ିକି ରୁହେ। ସୁଟା ଗୋଟଉନ, ପୁରା କାଦ କରିଦେଲା ନା। ଦେଖିପାରୁଥିବେ, ପବନ ବହୁତ ହି ଥଣ୍ଡା ଥଣ୍ଡା ପବନ ଲାଗୁଛି। ମୋତେ ସର୍ଦ୍ଦି ବି ଧରିଛି। ତାପରେ ବି ଖାସ୍ କରି ଆପଣମାନଙ୍କ ପାଇଁ ମୁଁ ମେହନତ କରି ଭିଡ଼ିଓ ବନାଉଛି, କାହିଁକିନା ପଛେ ମୋତେ ଯେମିତି ଗୋପବନ୍ଧୁ କୁହନ୍ତି, ମିଶୁ ମେର ଦେହ ଏ ଦେଶ ମାଟିରେ ନାକି, ମୁଁ ଜାଣିନି ଠିକ୍ ସେ ଷ୍ଟୋରିଟା, କିନ୍ତୁ ମୁଁ ବି ସେଇଭଳିଆ ଦେଶ ପାଇଁ, ଆପଣଙ୍କ ପାଇଁ ମୁଁ କାମ କରୁଛି। କାହିଁକିନା ଆପଣମାନେ ଜାଣିଲେ, ଆପଣ କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ ଟୋଟାଲି କରନ୍ତୁ ନାହିଁ। ତ ଫାଇନାଲି ୟା ପରେ ମୁଁ ଆପଣଙ୍କୁ ଗୋଟିଏ କଥା ଆନାଉନ୍ସ କରିବି, ବାକି ଟିକେ ପର୍ଯ୍ୟନ୍ତ ଆପଣ ଏଇଟାକୁ ଦେଖନ୍ତୁ। ଏଇ ଦେଖିପାରୁଥିବେ, ମାଛ ଆସିଲେ କି ନାହିଁ। ମାଛ ତ ମୋତେ ଲାଗୁନି ଟୋଟାଲି ଆସେ। ଇଏ ଭାଇ ଦେଖିପାରୁଥିବେ, ମାଛ କୋଢ଼ିବା ପାଇଁ ରେଡ଼ି ହେଇକି ଆସୁଛନ୍ତି। ଦେଖନ୍ତୁ, ବ୍ୟାଗ୍ ହାତରେ ଧରି ଅଛନ୍ତି, ବ୍ୟାଗ୍ରେ କିନ୍ତୁ କିଛି ନାହିଁ, ମାଛ ହିଁ ବି ଟୋଟାଲି ପଡ଼ୁନାହିଁ। ତ ଗାଇସ୍, ଆପଣମାନେ ଭିଡ଼ିଓକୁ ନିଶ୍ଚିତ।